ସିପି ଅଫିସରେ ଥିଲା ଶୁଭମିତ୍ରାଙ୍କ ମୃତଦେହ। 4 ଘଣ୍ଟା କମିଶନରଙ୍କ ଅଫିସ ତଳେ ଥିଲା କାର ପାର୍କିଂରେ ସେଇ ମୃତଦେହଟି ଏବଂ ମୃତଦେହକୁ କାର ପାର୍କିଂରେ ରଖି ଡ୍ୟୁଟି ମଧ୍ୟ କରିଥିଲା ଅଭିଯୁକ୍ତ। ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ପଛରେ ପୋଲିସ ହାତରେ ନୂଆ ଖିଅ ଲାଗିଛି, ଯାହା ଦୀପକ ମୁହଁରୁ ଶୁଣିବାକୁ ମିଳିଛି ଯେ 6 ତାରିଖ ଦିନ ଗାଡ଼ି ଭିତରେ ଝଗଡ଼ା ହୋଇଥିଲା, ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ଆଉ ମୃତଦେହକୁ କମିଶନରେଟ୍ ପୋଲିସ ମୁଖ୍ୟାଳୟର ପାର୍କିଂରେ ରଖି ଡ୍ୟୁଟି ବି କଲା। ଶୁଭମିତ୍ରାଙ୍କୁ ଆଗ ସିଟ୍ରେ ଶୁଆଇ ଦେଇ ପ୍ରାୟ 4 ଘଣ୍ଟା ଅଫିସରେ ସେ ରହିଥିଲା। ଅଫିସ ଡ୍ୟୁଟି ସାରିବା ପରେ ମୃତଦେହକୁ କେନ୍ଦୁଝର ଘଟଗାଁକୁ ନେଇଯାଇଥିଲା। ମାଉସୀ ପୁଅ ପପୁ ଏବଂ ତାର ସହଯୋଗୀ ଜଟିଆ ସହାୟତାରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଘଟଗାଁରେ ପୋତି ଦେଇଥିଲା। ମୃତଦେହ ପୋତିବା ପରେ ଘଟଗାଁ ତାରିଣୀ ମନ୍ଦିର ବାହାରେ ମୁଣ୍ଡିଆ ମାରି ଭୁବନେଶ୍ୱରକୁ ଫେରି ଆସିଥିଲା ଏବଂ 7 ତାରିଖ ଅଫିସ ଯିବା ପୂର୍ବରୁ ନିଜ ମାନସିକ ସ୍ଥିତି ଠିକ୍ କରିବାକୁ ସିଡ଼ିରେ ତଳ ଉପର ବି ହୋଇଥିଲା। ତାପରେ ଅଫିସ ଆସି ଡ୍ୟୁଟି କରିଥିଲା ଅଭିଯୁକ୍ତ ଦୀପକ। ଇଏ ନିହାତି ଭାବରେ ଏଆଇ ଭିଡିଓ ମାଧ୍ୟମରେ ଆମେ ସେଟାକୁ ଦେଖେଇବାକୁ ଚାହୁଁଛୁ ଆପଣଙ୍କୁ, କେମିତି ଭାବରେ ଭୟଙ୍କର ଘଟଣାକୁ ରୂପ ଦେଇଥିଲା ଅଭିଯୁକ୍ତ ଦୀପକ। 6 ତାରିଖରେ ଏ ପୁରା ଘଟଣା ଘଟିଥିଲା। କାର ଭିତରେ ତଣ୍ଟି ଚିପି ହତ୍ୟା କରିବା ପରେ ପୁଣି ଥରେ କାର ପାର୍କିଂରେ ରଖୁଛି, ତା ପୁଣି ସିପି ଅଫିସର ଯେଉଁ ପାର୍କିଂ ଅଛି, କାର ପାର୍କିଂ ଅଛି, ସେଠାରେ କାର ପାର୍କିଂରେ ରଖୁଛି। ଫ୍ରଣ୍ଟ ସିଟ୍ରେ ଅପର୍ଣ୍ଣାଙ୍କ, କ୍ଷମା କରିବେ, ଶୁଭମିତ୍ରାଙ୍କର ମୃତଦେହକୁ ଶୁଆଉଛି ଏବଂ 4 ଘଣ୍ଟା ଅଫିସରେ ଡ୍ୟୁଟି କରୁଛି। ସେଠୁ ଆସୁଛି, ଡେଡ୍ ବଡି ସହ ଘଟଗାଁକୁ ଯାଉଛି, ସେଠାରେ ମୃତଦେହ ପୋତିବା ପରେ ପୁଣି ଥରେ ଅଫିସ ଆସି ଡ୍ୟୁଟି କରୁଛି। ଏ ପୁରା ସ୍ୱାଭାବିକ ରହିଥିଲା। 2ରୁ 3 ଦିନ ଭିତରେ କିଛି ବି କୌଣସି ହରକତ ତାର ସନ୍ଦେହଜନକ ନଥିଲା, ସବୁକିଛି ସ୍ୱାଭାବିକ ରହିଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଏବଂ ପରିବାର ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସିଲା କି ଝିଅ ନିଖୋଜ ଅଛି। ତାପରେ ପୋଲିସ ଅଧିକ ପଚରାଉଚରା କଲା, ସେତେବେଳେ ସତ ସାମ୍ନାକୁ ଆସିଲା। ଏବଂ ବର୍ତ୍ତମାନ ଯେତେବେଳେ ପ୍ରଥମ ପତ୍ନୀଙ୍କ ପରିବାର ଲୋକ ବି ଅଭିଯୋଗ କରୁଛନ୍ତି କି ଅପର୍ଣ୍ଣା ଯିଏ ପ୍ରଥମ ପତ୍ନୀ ଥିଲେ ତାଙ୍କର ମୃତ୍ୟୁ ବି ସନ୍ଦେହ ଘେରରେ ଅଛି, ସେମାନେ ବି ଏକଥା ଦାବି କରୁଛନ୍ତି କି କେସ୍ ରିଓପନ୍ କରାଯାଉ, ସେ ଘଟଣାର ବି ଉପଯୁକ୍ତ ତଦନ୍ତ କରାଯାଉ। ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲାରେ, ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଖୁଲାସା ହୋଇଛି ଯେ ସିପି ଅଫିସ ପାର୍କିଂରେ 4 ଘଣ୍ଟା କାଳ ପଡ଼ି ରହିଥିଲା ମୃତଦେହ ଏବଂ ସେଇଠାରେ ହିଁ ଡେଡ୍ ବଡି ରଖି ଅଫିସରେ ସେ ଡ୍ୟୁଟି କରିଥିଲା। ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ବି ସନ୍ଦେହ ବଢ଼ିଛି। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ବର୍ତ୍ତମାନ ପରିବାର ଲୋକେ ଏବଂ ପରିବାର ଲୋକେ ଆଶା କରୁଛନ୍ତି କି କେସ୍ ରିଓପନ୍ କରାଯାଉ ଏବଂ ସେ ନେଇକି ଅଧିକ ତନାଘନା କରିବା ପାଇଁ ପୋଲିସକୁ ସେମାନେ ଅନୁରୋଧ କରିଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, ଆଶ୍ଚର୍ଯ୍ୟର କଥା, ପ୍ରଥମେ ହତ୍ୟା କରୁଛି, ତାପରେ କାର ଭିତରେ ଆରାମସେ ଡେଡ୍ ବଡିକୁ ରଖି 4 ଘଣ୍ଟା ଡ୍ୟୁଟି କରୁଛି, ସେଠୁ ଆସୁଛି, ପୁଣି କାରକୁ ନେଇକି ସ୍ୱାଭାବିକ ଢଙ୍ଗରେ ଘଟଗାଁକୁ ଯାଉଛି, ମାଟି ତଳେ ପୋତି ପୁଣି ଆସି ଡ୍ୟୁଟି କରୁଛି। ଆଶ୍ଚର୍ଯ୍ୟ ଲାଗୁଛି ଏ କଥାଟି।
ନିଶ୍ଚିତ ଭାବରେ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ଡେଡ୍ ବଡିକୁ କାର ରଖିଥିଲା ଅଭିଯୁକ୍ତ ଦୀପକ ରାଉତ। ଆଉ ଦୀର୍ଘ 4 ଘଣ୍ଟା ଧରି ସିପି ଅଫିସର ପାର୍କିଂରେ କାରକୁ ପାର୍କିଂ କରିଥିଲା। ଆଉ କାର ଭିତରେ ଥିଲା ଡେଡ୍ ବଡି ଥିଲା ଶୁଭମିତ୍ରାଙ୍କର। ଡ୍ୟୁଟି କରିଥିଲା। ଡ୍ୟୁଟି ସାରି ସନ୍ଧ୍ୟା ସମୟରେ ଡେଡ୍ ବଡି ନେଇଯାଇଥିଲା କେନ୍ଦୁଝର ଘଟଗାଁ ଅଞ୍ଚଳରୁ, ସେଇଠି ଡେଡ୍ ବଡିକୁ ପୋତିଥିଲା। ଜଣେ ପୋଲିସ କନେଷ୍ଟବଳ ଯିଏକି ହତ୍ୟାକାରୀ, ଯିଏକି ପ୍ରେମିକାକୁ ହତ୍ୟା କରିଛି, ଇଏ ତାର ସାହସକୁ ନେଇ ଏବେ ସବୁଠି ଚର୍ଚ୍ଚା ହଉଛି। ହତ୍ୟା କରିବା ପରେ କିଭଳି ଭାବରେ ଅତି ସାହସର ସହିତ ସେ ଡ୍ୟୁଟି କରିଥିଲା, କେହି ଯେମିତି ସନ୍ଦେହ ନ କରିବେ ତାକୁ ନେଇ, ସେ ସେଇଥିପାଇଁ ଏଣେ ତେଣେ ନ ବୁଲି ଚୁପଚାପ ଅଫିସରେ କାମ କରୁଥିଲା। ତେଣୁ ଇଏ ଘଟଣା ସାମ୍ନାକୁ ଆସିଲା ପରେ ଯିଏ ଶୁଣୁଛି ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି। ତେଣୁ ପୁରା ଘଟଣାକୁ ଯଦି ଆମେ ଆଲୋଚନା କରିବା, ତେବେ ସେ ଘଟଣାରେ ଏବେ ପୋଲିସ ଗତକାଲି ତାଙ୍କୁ କୋର୍ଟ ଚାଲାଣ କରିଛି। ଆଉ ସେଇ ଘଟଣାକୁ, ଅର୍ଥାତ୍ ଶୁଭମିତ୍ରାଙ୍କୁ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ଦୀପକ ରାଉତ ବିରୁଦ୍ଧରେ ଏବେ ପୋଲିସ ଘଟଣାକୁ ରେଡ୍ ଫ୍ଲାଗ ଶ୍ରେଣୀଭୂତ କରିଛି। ଅର୍ଥାତ୍ ସେ ଘଟଣା ଅତି ସମ୍ବେଦନଶୀଳ ଥିବାରୁ ତାଙ୍କୁ ରେଡ୍ ଫ୍ଲାଗରେ ଶ୍ରେଣୀଭୂତ କରିଥିବା ଜଣାପଡିଛି।
ଆଚ୍ଛା, କେବଳ ଶୁଭମିତ୍ରା ନୁହନ୍ତି, ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇକି ବି ବର୍ତ୍ତମାନ ସସ୍ପେନ୍ସ ରହିଛି। ପରିବାର ଲୋକ ତ ଅଭିଯୋଗ କରିସାରିଲେଣି କେସ୍ ରିଓପନ୍ କରାଯାଉ ବୋଲି।
ନିଶ୍ଚିତ ଭାବରେ ଯାହା ପରିବାର ଲୋକେ କହୁଛନ୍ତି ଯେ କେସ୍ର ରିଓପନ କରନ୍ତୁ ପୋଲିସ, କିନ୍ତୁ ପୋଲିସ କହିବା କଥା ଯେ ପର୍ଯ୍ୟନ୍ତ ପରିବାର ପକ୍ଷରୁ କୌଣସି ଅଭିଯୋଗ ହେବ ନାହିଁ, ଯେ ପର୍ଯ୍ୟନ୍ତ ପରିବାର ଲୋକେ ଲିଖିତ ଅଭିଯୋଗ କରିବେ ନାହିଁ, ସେ ପର୍ଯ୍ୟନ୍ତ କେସ୍ ରିଓପନ ହେବ ନାହିଁ। କାହିଁକି ନା 2022 ମସିହାରେ ସେ କେସ୍ ଖୁଣ୍ଟୁଣି ଥାନାରେ ମାମଲା ହୋଇଥିଲା। ଖୁଣ୍ଟୁଣି ଥାନା ଇନକ୍ୱାରି କରିଥିଲା, କେସ୍ କ୍ଲୋଜ କରିଥିଲା। କ୍ଲୁ ନଥିବାରୁ ସେ କେସ୍କୁ କ୍ଲୋଜ କରାଯାଇଥିଲା। ଯଦି ପୁଣି ଥରେ ପରିବାର ଲୋକ ଚାହୁଁଛନ୍ତି କେସ୍ ରିଓପନ ହଉ, ତେଣୁ ପୋଲିସ ପାଖରେ ଆଉ ଥରେ ଅଭିଯୋଗ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘଟଣାକୁ ରିଓପନ କରିବ। ଆଉ ରିଓପନ କଲା ପରେ ଜଣାପଡିବ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁ ପଛ ସତ କଣ, ତାଙ୍କର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି ନା ହତ୍ୟା କରି ଦୁର୍ଘଟଣା ରୂପ ଦିଆଯାଇଛି, ଏ କଥା ମଧ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ତନାଘନା କରୁଛି ଏବଂ ୟା ଭିତରେ ପ୍ରଥମ ପତ୍ନୀଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଲିଖିତ ଅଭିଯୋଗର ଆଶା ରଖୁଛି ବର୍ତ୍ତମାନ ପୋଲିସ କି ଲିଖିତ ଅଭିଯୋଗ କରାଗଲେ ତଦନ୍ତ ପ୍ରକ୍ରିୟା ହୁଏତ ଆଗକୁ ଯାଇପାରେ, କେସ୍ ରିଓପନ୍ ହୋଇପାରେ। କିନ୍ତୁ ଚାଞ୍ଚଲ୍ୟକର କଥା ଯାହା 6 ତାରିଖରେ ଘଟିଥିଲା ତାହା 17 ତାରିଖରେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିସାରିଛି ଏବଂ ଯେମିତି ଭାବରେ ପୁରା ଘଟଣା ଘଟାଇଥିଲା ଅଭିଯୁକ୍ତ ଦୀପକ ରାଉତ, ଗୋଟିଏ ପରେ ଗୋଟିଏ ତଥ୍ୟ ଏବଂ ରହସ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଦୀପକ।